ଭାଇ ହେଲା ଭଗାରୀ, ବଡ଼ ଭାଇ ଥାନାରେ ଅଟକ। ବଲାଙ୍ଗୀର ସହରରେ ଭାଇ ଭାଇ ମଧ୍ୟରେ କଳହ ହୋଇ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଛି। ମୃତକ ଜଣକ ରବିଦାସ ନଗର ଜୋସେଫ ରୋହିଦାସ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଜୋସେଫ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥିଲେ। ଛୋଟ ଶିଶୁଙ୍କ କଥାକୁ ଧରି ବଡ଼ ଭାଇ ରାଜିନ ରୋହିଦାସଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏଥିରେ ରାଜିନ ଉତ୍ତ୍ୟକ୍ତ ହୋଇ ଜୋସେଫଙ୍କ ତଣ୍ଟିକୁ ଜୋରରେ ଧରି ମୁହଁରେ ମୁଥ ମାରିଥିଲେ। ବଡ଼ ଭାଇଙ୍କ ଆକ୍ରମଣରେ ସାନ ଭାଇ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଜୋସେଫଙ୍କ ମୃତଦେହକୁ ପରିବାର ଲୋକେ ଘରକୁ ଆଣି ରଖିଥିବା ବେଳେ ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ବଡ଼ ଭାଇ ରାଜିନକୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
କାଁ ହେଲା ହୁଡ଼ୁଛ ସର୍ ସର୍ ଚୁପ୍ କରଲେ ନାଇଁ କେଁ କହିଲା। ହେତି ହେଲେ ଆଜ୍ଞା ଦୌଡ଼ି କରି ଟଟି କୁଟି।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।